3 ଏକର ଜମି।
ବ୍ରେକ୍ ପରେ ସ୍ୱାଗତ। କୋରାପୁଟର ଗାଁ ଗଣ୍ଡାରେ ରାଜନୀତିର ପବନ ବହୁଛି ଏବେ। ଜିଲ୍ଲାର ଦଶମନ୍ତପୁର ବ୍ଲକରେ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ରଖୁଥିବା ପୋଡ଼ାଗଡ଼ ପଞ୍ଚାୟତରେ ପାକଳ ହେଲାଣି ପ୍ରଚାର ବେଳା। ଜିଲ୍ଲା ପରିଷଦଠାରୁ ସରପଞ୍ଚ ପ୍ରାର୍ଥୀ ସମସ୍ତେ ଏବେ ଭୋଟରଙ୍କ ଚରଣେ ଶରଣ ଗଲେଣି। 5 ବର୍ଷ ପରେ ପଞ୍ଚାୟତରେ ପ୍ରଚାର ଏବଂ ପ୍ରତିଶ୍ରୁତିର ପର୍ବ ଆସିଛି। ହାର ଜିତ୍ ନେଇ ଅଙ୍କ କଷୁଛନ୍ତି ପ୍ରାର୍ଥୀ ଆଉ ଭୋଟର। ତେବେ ପୁରା ପ୍ରଚାର ମାହୋଲ ଏବଂ ଭୋଟରଙ୍କ ହାଲଚାଲର ବିବରଣୀ ଦେଉଛନ୍ତି ଆମ ପଞ୍ଚାୟତ ପ୍ରତିନିଧି।
ଭୋଟ ବାକ୍ସ ଭିତରେ ଦୂରତ୍ୱ କମିବାରେ ଲାଗିଛି, କାହିଁକି ନା ଆଉ ହାତ ଗଣତି କେତେ ଦିନ ଗଲା ପରେ ମତଦାନର ଦିବସ। ଏହା ପୂର୍ବରୁ କିଭଳି ରହିଛି ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତରେ ନିର୍ବାଚନୀ ମହଲ, ଆମେ ଆଜି ସ୍ଥିତି ପରଖିବା।
ପୋଡ଼ାଗଡ଼ ପଞ୍ଚାୟତ, ବ୍ଲକ ଦଶମନ୍ତପୁର, ଜିଲ୍ଲା କୋରାପୁଟ। ଭୋଟର 4275, ମହିଳା ଭୋଟର 2210, ପୁରୁଷ ଭୋଟର 2065। ରାଜସ୍ୱ ଗ୍ରାମ 11, ୱାର୍ଡ ସଂଖ୍ୟା 15। ସରପଞ୍ଚ ପ୍ରାର୍ଥୀ 3, ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ 3। ଗାଁ ମୁଣ୍ଡରେ ସାହି ଛକରେ ଲାଗିଲାଣି ପୋଷ୍ଟର ଓ ବ୍ୟାନର। ପାଚେରୀରେ ପ୍ରଚାରର ଛାପ ଦିଶିଲାଣି। ଚାହା ଖଟି, ପାନ ଦୋକାନ, ବସଷ୍ଟାଣ୍ଡରେ ବି ଜମୁଛି ଭିଡ଼। ସବୁଠି ରାଜନୀତି ଚର୍ଚ୍ଚା ଚାଲିଛି, ବୈଠକି ଜିନ୍ଦାବାଦ ଧ୍ୱନିରେ କମ୍ପୁଛି ଗାଁ ଦାଣ୍ଡ। କୋଭିଠୁ ଉତ୍ତରୀୟ ପର୍ଯ୍ୟନ୍ତ ରାଜନୀତିର ରଙ୍ଗରେ ରଙ୍ଗୀନ ହେଲାଣି ମଫସଲ। ଏ ହେଉଛି କୋରାପୁଟ ପୋଡ଼ାଗଡ଼ ପଞ୍ଚାୟତରେ ପ୍ରଚାରର ଚିତ୍ର। ପୋଡ଼ାଗଡ଼ ପଞ୍ଚାୟତ ଜିଲ୍ଲା ପରିଷଦ ଜୋନ୍ 2 ଅନ୍ତର୍ଗତ ରହିଥିବା ବେଳେ ଏଠାରେ ଦଳୀୟ ପ୍ରଚାର ଜୋରଦାର ହେଲାଣି। ଏହି ଜୋନ୍ ପାଇଁ କେବଳ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଦେଇଛନ୍ତି। ବିଜେପି ଭୁବନ ଜାନିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବ୍ୟାଡମିଣ୍ଟନ ଖେଳାଳି ତଥା ଆଥଲେଟ୍ ସନ୍ଧ୍ୟାରାଣୀ ହନ୍ତାଳଙ୍କୁ ମଇଦାନକୁ ଛାଡ଼ିଛି ବିଜେଡି। ସେହିପରି କଂଗ୍ରେସ ପକ୍ଷରୁ ଧନପତି ସାଉନ୍ତା ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଆମେ ପହଞ୍ଚିବା ବେଳକୁ ବିଜେଡି ଓ ବିଜେପି ପ୍ରାର୍ଥୀ ପୋଡ଼ାଗଡ଼ ପଞ୍ଚାୟତରେ ପ୍ରଚାର କରୁଥିଲେ। ବିଜେଡି ସରକାରଙ୍କ ସଫଳତାର ପ୍ରଚାର କରି ଭୋଟ ମାଗୁଥିବା ବେଳେ କଂଗ୍ରେସ ପ୍ରଶାସନର ତ୍ରୁଟି ବିଚ୍ୟୁତି କଥା ଉଠାଉଥିଲେ। ସେପଟେ ବିଜେପି ପରିବର୍ତ୍ତନର ସ୍ୱର ଉଠାଇଛି।
ଆମେ ତ କୋଭିଡର ଗାଇଡ଼ଲାଇନ୍ ଅନୁସାରେ ହିଁ ପାଳନ କରୁଛୁ। ଗାଁ ଗାଁ ମୁଣ୍ଡରେ ଚାରିଆଡ଼େ ବୁଲୁଛୁ। ପ୍ରାୟ ଆମେ 6ରୁ 7 ଜଣ ଯାଉଛୁ, ତାଠାରୁ ଅଧିକ ଯାଉନୁ। ଗାଁ ମୁଣ୍ଡରେ ଯାଇ ପହଞ୍ଚି ପହଞ୍ଚି ଆଉ ସବୁଆଡ଼େ ଯାଇ ପ୍ରଚାର କରୁଛୁ। ଆମ ନବୀନ ସରକାର ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ସେଗୁଡ଼ିକ ଆମେ ତମ ପାଖରେ କେମିତି ପହଞ୍ଚେଇବୁ। ଆଶୀର୍ବାଦ ତ ମୁଁ ଯାଇ ଗାଁ ମୁଣ୍ଡରେ ଯାଇ କହୁଛି। ଆଉ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା, ଆପଣଙ୍କର ବହୁମୂଲ୍ୟ ମୋତେ ଭୋଟ ଦରକାର। ଆଉ ଯେମିତି ମୁଁ ଆଗାମୀ ଦିନରେ ଯେମିତି ଜିଲ୍ଲା ପରିଷଦ ଜିତିକିନା ଆଉ ଏଇ ଗାଁର ସମସ୍ୟା କେମିତି ଦୂର କରିବା ପାଇଁ ମୁଁ ଚାହେଁ ଆଉ ଚେଷ୍ଟା ବି କରିବି। ଆଉ ସେଥିପାଇଁ ଆଶୀର୍ବାଦ କରନ୍ତୁ।
ଆଜ୍ଞା, ବହୁତ ସମସ୍ୟା ଅଛି ଆଜ୍ଞା ଗାଁରେ। ଲୋକଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ, ରାସ୍ତା ନାହିଁ, ଗାଁରେ କରେଣ୍ଟ ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଆଗାମୀ ଦିନରେ ଇଏ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିର ଯୋଜନା ଘର ଘର ବୁଲିକି ବୁଝାଇବି, ଯେମିତି ଆଗାମୀ ଦିନରେ ମୁଁ ଜିଲ୍ଲା ପରିଷଦ ଜିତିକି ଇଏ ଲୋକଙ୍କର ସବୁ ପ୍ରକାର ସୁବିଧା ମୁଁ କରିବି ବୋଲି ମୁଁ ସ୍ଥିତି ନେଇକି ଇଏ ହେଇଛି।
ପୋଡ଼ାଗଡ଼ ପଞ୍ଚାୟତର ସମିତି ସଭ୍ୟ ପଦବୀ ଅପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ ସରପଞ୍ଚ ପଦବୀ ପାଇଁ ତିନି ପ୍ରାର୍ଥିନୀ ରହିଛନ୍ତି। ସେହିପରି 15ରୁ 13 ୱାର୍ଡ ସଭ୍ୟ ନିର୍ଦ୍ୱନ୍ଦ୍ୱ ପ୍ରାର୍ଥୀ ଥିବାବେଳେ ଛୋଟଗୁଡ଼ା ଗାଁର 3 ନମ୍ବର ୱାର୍ଡ ଓ ପୋଡ଼ାଗଡ଼ ଗାଁର 7 ନମ୍ବର ୱାର୍ଡରେ ଲଢ଼େଇ ହେବ। ସରପଞ୍ଚ ପାଇଁ ଉସ୍ତ ଭୋଇ, ପୁନାଇ ମୁଦୁଲି ପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ ଆମେ ପଞ୍ଚାୟତରେ ଅନ୍ୟତମ ପ୍ରାର୍ଥିନୀ ରାଧା ମୁଦୁଲି ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ପାଇଲୁ। କୋଭିଡ କଟକଣା ଥିବାରୁ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହିତ ପ୍ରଚାର କରୁଥିଲେ ପ୍ରାର୍ଥୀ। ପ୍ରଚାରରେ ପ୍ରାର୍ଥୀ ପ୍ରତିଶ୍ରୁତିରେ ପୋତି ପକାଇଲେଣି। ଅନ୍ୟପଟେ ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ସଂରକ୍ଷଣ ବ୍ୟବସ୍ଥା ହେତୁ ନିଜ ପ୍ରାର୍ଥୀ ହୋଇନପାରି ଅନ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ତାଙ୍କ ଅଧୁରା କାମ ସମର୍ଥିତ ପ୍ରାର୍ଥୀ ଶେଷ କରିବାର କଥା କହୁଛନ୍ତି ପୂର୍ବତନ ସରପଞ୍ଚ।
ପାଠ ପଢ଼ି ସାରିଲା ପରେ ମୁଁ ରାଜନୀତିରେ ପ୍ରବେଶ କରିବି ଆଉ ଲୋକମାନଙ୍କର ସେବା କରିବାକୁ ମୋର ଇଚ୍ଛା ଥିଲା। ଯାହା ଯାହା ପୋଡ଼ାଗଡ଼ ପଞ୍ଚାୟତରେ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ସଲ୍ଭ କରିବି। ଆଗରୁ ସରପଞ୍ଚ ମାନେ ଯେଉଁଟା ସେ ପ୍ରୋବ୍ଲେମ୍କୁ ସଲ୍ଭ କରିପାରିନାହାନ୍ତି। ଲୋକମାନେ ଯଦି ମୋତେ ଭୋଟ ଦେଇ ଆଶୀର୍ବାଦ କଲେ, ମୁଁ ସେ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ସଲ୍ଭ କରିବି।
ମୋ ଉପରେ ଗୋଟେ ବହୁତ ପେନ୍ସନ୍ ହେଇଛି, ଆବାସ ଯୋଜନା ବହୁତ ହେଇଛି, ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କ ବହୁତ ହେଇଛି, କଲ୍ୟାଣ ମଣ୍ଡପ 35 ଲକ୍ଷ ଟଙ୍କାର ବି ହେଇଛି, ଆଉ ଅଫିସ୍ ବି ସେମିତି ଡେକୋରମ୍ ବି ହେଇଛି।
ଏବେ ତ ସିଟ୍ ବଦଳି ଯାଇଛି, ବର୍ତ୍ତମାନ ମହିଳା ସିଟ୍ ଆସିଛି ଆଉ 3ଟା ପ୍ରାର୍ଥୀ ଅଛନ୍ତି। ସେମାନେ ତାଙ୍କ ତାଙ୍କ ଭିତରେ ଲୋକଙ୍କର ମତ ଅଛି, ସେଇଟା କାହାକୁ ଦେବେ, ଉଚିତ କ୍ୟାଣ୍ଡିଡେଟ୍ ଦେବେ। ମୋ ମତରେ ଉଚିତ କ୍ୟାଣ୍ଡିଡେଟ୍ ଦେବା କଥା ଗୋଟେ।
ପୋଡ଼ାଗଡ଼ ରାଜନୈତିକ ଦୃଷ୍ଟିକୋଣରୁ ଚର୍ଚ୍ଚିତ ପଞ୍ଚାୟତ ହୋଇଥିଲେ ବି ଲୋକଙ୍କ ସମସ୍ୟାର ସମାଧାନ ପାଇଁ କାହାର ହସ୍ତକ୍ଷେପ ନଥିବା ଲୋକେ ଅଭିଯୋଗ କରିଥିଲେ। ମହିଳା ସଶକ୍ତିକରଣ ଓ ଆଳୁ ଚାଷ ପାଇଁ ଏହି ପଞ୍ଚାୟତ ବେଶ୍ ପରିଚିତ, କିନ୍ତୁ ଜଳସେଚନ ବ୍ୟବସ୍ଥା ଚାଷୀଙ୍କୁ ନିରୁତ୍ସାହିତ କରୁଛି। ପଞ୍ଚାୟତ ହେଡକ୍ୱାର୍ଟରରେ ସୋଲାର ଆଲୁଅ ବ୍ୟବସ୍ଥା ହୋଇଛି, କିନ୍ତୁ ଅନେକ ସାହି ଏବେ ବି ଅନ୍ଧାରରେ ରହିଛି। ପାନୀୟ ଜଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇପାରିନି। ପଞ୍ଚାୟତରେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, କିନ୍ତୁ ସେବା ମିଳୁନି। ଆଉ ମୋବାଇଲ ନେଟୱାର୍କ ସମସ୍ୟାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି।
ଅନେକ ଲୋକମାନେ ଭୋଟ ମାଗିବା ପାଇଁ ଆସିବେ ଏକା ଘରକୁ, ଦେବା ପାଇଁ ଚେଷ୍ଟା କରିବୁ ଏକା। ମାତ୍ର ଆମ ପାଇଁ ଯିଏ କାମ ଭଲ କରିଛନ୍ତି, କରିବେ ଆଗକୁ, ତାଙ୍କୁ ଏକା ସେ ଭୋଟଟା ପାଇବେ। ମୁଁ ଆଗକୁ ଦେଖିବି ତାଙ୍କର ହାଲଚାଲ କେମିତି ବୋଲେ କେମିତି ଅଛି, ସେଇ ହିସାବରେ ମୁଁ ଆଗକୁ ସେ ଭୋଟଟା ତାଙ୍କୁ ଏକା ପାଇବି। ଆମ ସେବା ତାଙ୍କୁ ଆମର କାମ କରିବେ ବୋଲେ ଆମେ ତାଙ୍କୁ ବି ସେ ଭୋଟ ଦେବି, ସେ ଭୋଟ ତାଙ୍କେ ଏକା ପାଇବେ।
ଆଇଲାଇନି ଲୋକମନ ମିଶା ଆଇଲାଇନି ଏନେ ତେନେ ପରାସେ।
କାଇଟା କହିଲେଣି ଆସିକରି?
କାଇଟା କହିଲାଇନି, ଇତି ଦିଆସ ଇତି ଦିଆସ ବୋଇଲାନି। ଆମେ ଜୁନ୍ତି ଦେଲୁ ମୂଳ ଦିନଟା ନ ତାକେ ଏକା ଦେବୁ ବୋଲି ଆମେ କହିଲୁନି।
ପୋଡ଼ାଗଡ଼ ପଞ୍ଚାୟତର ବିଭିନ୍ନ ଗାଁ ବୁଲିବା ପରେ ଆମେ ଭୋଟରଙ୍କ ମତାମତ ମଧ୍ୟ ନେଇଥିଲୁ। ତେବେ କୁହାଯାଏ, ନିର୍ବାଚନ ସମୟ ପାଖେଇ ଆସିଲେ ଘଡ଼ିକେ ଘୋଡ଼ା ଛୁଟେ ଏବଂ ମତଦାତାଙ୍କର ମତ ମଧ୍ୟ ପରିବର୍ତ୍ତନ ହୁଏ। ତେବେ ଆଗାମୀ ନିର୍ବାଚନ ଦିନ ଜଣାପଡ଼ିବ କାହା ଭାଗ୍ୟ କିଭଳି ଭାବରେ ଭୋଟ ବାକ୍ସରେ ବନ୍ଧା ହେବ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ସମୟ ସରିଛି, ଆଜିର ପଞ୍ଚାୟତ ପ୍ରତିନିଧିକୁ ଏଇଠି ରଖିବା। ନମସ୍କାର।